ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏବେ ଆସିଛି ମେଟ୍ରୋ ମାର୍କେଟ, ଆମ ଘର ସାମ୍ନା ମେଟ୍ରୋ ମାର୍କେଟ, ସେଇଠୁ ପରିବା କିଣିବା ପାଇଁ। ତ ସକାଳ ହେଇଥିଲା, ମୋ ନିଦ ଭାଙ୍ଗିଗଲା। ଗୁଡୁ ଆଜି ଜଲ୍ଦି ମାନେ ଉଠି ଯାଇଛି, କିନ୍ତୁ ଗୁଡୁର ଦେହ ଭଲ ନାହିଁ, ତ ଟିକେ ଥଣ୍ଡା କାଶ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ତ ଆସିଛି ମୁଁ କିଣିବା ପାଇଁ। ଆଉ ଏଇଠି ଦେଖୁଛି ପର୍ପଲ୍ କଲର୍ର, ମାନେ ବାଇଗଣୀ କଲର୍ର ମୂଳା ମିଳୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ପିଙ୍କ କଲର୍ର ମୂଳା ଗୋଟେ ଥର ଆଣିଥିଲି, ସେଇଟା ବି ଫାର୍ଷ୍ଟ ଟାଇମ୍ ଦେଖିଥିଲି। ତ ଏଇଟା ବଢ଼ିଆ ପର୍ପଲ୍ କଲର୍ର ମୂଳା ନେଇକି ଯାଉଛି। ଆଉ ପରିବା କିଛି ନାହିଁ, ତ ସେଇଥିପାଇଁ ମେଟ୍ରୋ ମାର୍କେଟ। ଗୁଡୁର କ୍ଷୀର ସରିଯାଇଛି, ତ ଆସିଛି। ଆଉ ଏଇଟା ଗୋଟେ ଜିନିଷ, ଏଇଟା ଓଲୁଅ ଗୋଟେ ଜାଣିଛନ୍ତି ନା ଆପଣ? ଓଲୁଅ ବୋଧେ ତା ନା। ତ ସେଇଟା ମୁଁ ଭାବିକି ଦେଖୁଥିଲି, କିନ୍ତୁ ସେଇଟା ନାହିଁ ବୋଧେ ଲାଗୁଛି, ନହେଲେ ନେଇଥାନ୍ତି। ଆଉ ମୁଁ ଆସିଛି ମେଟ୍ରୋ ମାର୍କେଟ। ପରିବାପତ୍ର ତ ଥିଲା, ଖାଲି ଗୁଡୁର ମିଲ୍କ ନେବା ପାଇଁ। ଆଉ ଗୁଡୁର ମିଲ୍କ ଚାରିଟା ଧରିଛି। ମିଲ୍କ ବହୁତ ଜଣ ମାନେ ମିଲ୍କ ଦିନ ସାରା ଦେବା କଥା ନାହିଁ, କିନ୍ତୁ ଗୁଡୁ ଖାଇବା ଏତେ ଖାଉନି, ହଇରାଣ କରୁଛି, ତ ମିଲ୍କଟାକୁ ହିଁ ପିଆଉଛି ଅଧିକ। ତ ଜମା ଖାଇବାକୁ ଇଣ୍ଟରେଷ୍ଟ ହିଁ ନେଉନି ଆଜିକାଲି। କହୁଛି ସାଧା ଧଳା ଭାତ ଖାଇବି, ତାହିଁରେ ଟିକେ ଡାଲି, ଟିକେ ଦହି, ଟିକେ ଘିଅ କିଛି ପଡ଼ିଲେ ବି ସେ ଖାଉନି। ତ ସେଇଆ ଆସିଛି, ମିଲ୍କ ସରିଯାଇଛି, ମିଲ୍କ ଚାରିଟା ବୋଟଲ ନେଲି। ଦହି ବି ସରିଯାଇଛି, କିନ୍ତୁ ଫୁଲ୍ ଫ୍ୟାଟ୍ ଦହି ମିଳିଲାନି। ମୁଁ ହୋଲ୍ ଫ୍ୟାଟ୍ ମିଲ୍କ ଦହି ନିଏ, ଯେଉଁଟାକି ଫୁଲ୍ ଫ୍ୟାଟ୍ ଥାଏ। ଏଇଟା ଲୋ ଫ୍ୟାଟ୍ ୟୋଗର୍ଟ, ଏଇ ୟୋଗର୍ଟଟାକୁ ହିଁ ମୁଁ ଖାଏ। ଆପଣମାନେ କେଉଁଟା ଖାଆନ୍ତି କହିବେ। ଇଣ୍ଡିଆନ୍ ଦେଶୀର ମିଳେ, ଇଣ୍ଡିଆନ୍ ଷ୍ଟୋରରେ ବି ମିଳେ ମୋତେ, ବଟ୍ ଏଇଟା ହିଁ ଭଲ ଲାଗେ ଡାନନ୍ର, କିନ୍ତୁ ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଇଏଟା ଭଲ ଲାଗେ। ତ ଚାଲିଲି, ଦେଖୁଛି ଆଉ କ'ଣ ଅଛି। ଇଣ୍ଡିଆନ୍ ଦହି, ଯେଉଁ ଇଣ୍ଡିଆନ୍ ଦେଶୀ ଦୋକାନରେ ଯେଉଁ ଦହି ମିଳେ, ସେଇ ଦହିଟା ଟିକେ ଭଲ ଲାଗେ, ବଟ୍ ଟିକେ ଲାଳୁଆ ଲାଳୁଆ ହିଁ ଲାଗେ ମୋତେ। ଲାଳୁଆ ହେଲା ମାନେ ଗନ୍ଧିଆ ଲାଗେ। ତ ଏଇ ଯେଉଁ ଡାନନ୍ ମିଲ୍କ ଦହିଟା ମେଟ୍ରୋ ମାର୍କେଟରେ ମିଳେ, ସେଇଟା ଲାଳୁଆ ଲାଗେନି, ତ ସେଇଥିପାଇଁ ମୋତେ ଭଲ ଲାଗେ। ଆଉ ମୋଟା ଚେକା ମାନେ ଥିକ୍ ଦହି ମିଳେ, ତ ସେଇଟା ହିଁ ମୁଁ ନିଏ। ଆଉ ଆଇରୁ ଦହି ବି ବନାଏ ବେଳେବେଳେ, ତ ଅଳସୁଆ ଲାଗେ ତ ମୁଁ କିଣିକି ନେଇଯାଏ। ତ ଦହିଟା ମୋତେ ବହୁତ ପସନ୍ଦ। ଦହି ଟିକେ ପାଖରେ ଥିଲେ ସବୁ ପାଟିରେ ପଳେଇଯାଏ ଲାଗେ। ଆଉ କ୍ଷୀର ତ ନେଇଛି। ଏଇଟା ଛୋଟ ଛୋଟ ବ୍ଲାଙ୍କେଟ୍ ମିଳୁଛି, ବଟ୍ ଏଇଟା ଛୋଟ ଛୁଆଙ୍କୁ ହେବ, ଆମମାନଙ୍କୁ ହେବନି କି ଗୁଡୁକୁ ବି ହେବନି ଲାଗୁଛି। 8 ଡଲାରରେ ଏଇ ଛୋଟ ଛୋଟ ବ୍ଲାଙ୍କେଟ୍, ବଢ଼ିଆ କଲରଫୁଲ୍ ସବୁ ଅଛି। ଏବେ ସବୁ ଶୀତ, ଏଇଟା ପ୍ରବଳ ଶୀତ ହେଇଗଲାଣି ନା। ଆଜି ଏଇ 3 ଦିନ ହେଲାଣି ଥଣ୍ଡା ଟିକେ କମ୍ ଲାଗୁଛି, ବଟ୍ ପ୍ରବଳ ଥଣ୍ଡା ଏଇଠି ଷ୍ଟାର୍ଟ ହେଇଯାଇଛି। ତ ଯେତେ ଯାହା ଶୀତ ଫୀତ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବାହାର କରିବାକୁ ପଡ଼ିଲା। ବିଲିଂ କରିବି ଏଇଠି, ନିଜେ ନିଜେ ବିଲିଂ କଲେ କାଉଣ୍ଟର ଅଛି, ନିଜେ ବି କରିଦେଲେ ବହୁତ ଜଲ୍ଦି ହେଇଯାଉଛି, ତ ନିଜେ କରିଦେବି। ଏଠି ସବୁ କାର୍ଡ଼ ବଗେରା, ହାପି ବର୍ଥଡେ ଅଛି, ତାପରେ ସବୁ ଭେରାଇଟିର କାର୍ଡ଼ ମିଳିଯିବ। କେଉଁଟା ଖୋଜିବେ ସବୁ ମିଳିଯିବ। ଜନ୍ମଦିନ କାର୍ଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନେ ଉଠିଗଲୁଣି କେତେବେଳୁ, ଗାଧା ଗାଧି ମୁଁ ସରିଲି, ସୁଶାନ୍ତ ଗାଧେଇ ନାହାନ୍ତି। କହୁଛନ୍ତି ମୋତେ ଭିଡ଼ିଓରେ ନିଅନି, ଜବରଦସ୍ତି ନେଇଯାଉଛି। ଆଉ ମୋ ଚୁଟି ଗୁଡ଼ା ଏତେ ଲମ୍ବା ହେଇଗଲାଣି, ମୋତେ କାଟିବି ଆଉଥରେ। ଏତେ ଜଲ୍ଦି ମୋ ଚୁଟି କେମିତି ବଢ଼ିଗଲା? ଏଠି ଗୋଟେ ଗ୍ରୁପନ୍ କହିକି ଗୋଟେ ଗ୍ରୁପ୍ ଅଛି, ସେଇଟାରୁ ଗ୍ରୁପନ୍ରେ ଯଦି କାଟିବେ ନା, ତାହେଲେ ଡିସକାଉଣ୍ଟ ଥାଏ। ବାକି ନର୍ମାଲ ଷ୍ଟୋର୍ ଗୁଡ଼ାକରେ ଟିକେ ଅଧିକ ପ୍ରାଇସ୍ ଥାଏ। ଆଉ ସୁଶାନ୍ତ ସବୁବେଳେ କୁହନ୍ତି ଯେଉଁଟା ଅଧିକ ପ୍ରାଇସ୍ ସେଇଠି ହିଁ କାଟ, କାହିଁକିନା ଚୁଟିଟାକୁ ଏପଟ ସେପଟ କରିଦେବେ। ତ ସବୁବେଳେ ମୁଁ ଯାଏ ଗୋଟେ ଅଲ୍ଟା ବିୟୁଟି କହିକି ଅଛି, ଅଲ୍ଟା ବିୟୁଟିରେ ହିଁ କାଟିକି ଆସେ। ଚୁଟି କାଟିବାକୁ ଏତେ ଏତେ ଟଙ୍କା ନିଅନ୍ତି ସେ ଅଲ୍ଟା ବିୟୁଟି, ବଟ୍ ଭଲସେ ଟିକେ ଭଲସେ କାଟି ଦିଅନ୍ତି। ଆଉ ନର୍ମାଲ ଗୁଡ଼ାକରେ ବହୁତ କମ୍ ପ୍ରାଇସ୍ରେ ବି କାଟନ୍ତି। ତ ଦେଖାଯାଉ ଆଗକୁ, ମୁଁ ଭାବୁଛି ଚୁଟି କଲର୍ ବି ଟିକେ କରିବି। ତ ଚୁଟି କଲର୍ କରିବି ଆଉ କାଟିବି ଦୁଇଟା ଯାକ। ଇଣ୍ଡିଆ ଯିବି, ଇଣ୍ଡିଆ ଯିବି ଭାବି ଭାବି ଚୁଟିଟାକୁ କାଟୁନି, କାହିଁକିନା ଶାଢ଼ୀ ଇଣ୍ଡିଆରେ ଶାଶୁ ଘରେ ଶାଢ଼ୀ ହିଁ ପିନ୍ଧିବାକୁ ପଡ଼ିବ। ତ ଶାଢ଼ୀରେ ଏତିକି ଚୁଟି ତ ଏତେ ମାନେନି ନା, ଏମିତି ଲମ୍ବା ଚୁଟି ଥିଲେ ଆପଣ କିଛି ଷ୍ଟାଇଲରେ ଇଏ କରିପାରିବେ। କିନ୍ତୁ ଇଣ୍ଡିଆ ଏଠି କିଛି ଗୋଟେ ହେଉନି, ତ ମୁଁ କାଟିଦେବି। ଇଣ୍ଡିଆ ଗଲା ଭିତରେ ଆଉଥରେ ମେ ବି ବଢ଼ିଯିବ ନା କ'ଣ? ଚୁଟି ଭଲ ଲାଗୁନି ଲମ୍ବା ଥିଲେ?
ହୁଁ, ଲମ୍ବା ଥାଉ।
ବେଶୀ ଲମ୍ବା ହେଲେ ମୁଁ ଚୁଟି ଛାଡ଼ି ପାରୁନି, ଖୋଲା ଛାଡ଼ି ପାରୁନି, ଜଟ ହେଇଯାଉଛି ବାହାରେ ତ ଉଡ଼ିକି। ତ ଛୋଟ ଚୁଟି ବାନ୍ଧିବାକୁ ମୋତେ ପସନ୍ଦ ନାହିଁ, ସେଥିପାଇଁ ଛାଡ଼ି ପାରୁନି। ବନେଇବି। ପଖାଳ କରିସାରିଲେଣି, ଖାଲି ପଖାଳ, ଚାନ୍ଦି ମାଛ ଭଜା, ତା ସହିତ ମିକ୍ସଚର, ପିଆଜ ଖାଇବୁ। ଆଉ କିଛି କରିବିନି ତ? ସେତିକି କଲେ ଚଳିବ?
ସେତିକି।
କେତେଟା ଚାନ୍ଦି ମାଛ ଖାଇବ? ଦୁଇଟା ନା ଗୋଟେ?
ଗୋଟେ ହିଁ କର।
ଗୋଟେ ଖାଇବ? ଛୋଟ ସାଇଜ୍ ଗୋଟେ ଚଳିବ?
ଦୁଇଟା କରିଦିଅ।
ଦୁଇଟା ଖାଇବ? ତ ଚାଲିଲି କିଚେନକୁ ଆମର ଚାନ୍ଦି ମାଛର ଭଜା କର୍ମା ପାଇଁ। ବେଳେବେଳେ ଏମିତି ସମ୍ବଲପୁରୀ ଦେବତା ଆସିଯାଉଛି ମୋ ଦେହକୁ, ମୁଁ ଏମିତି ଖାଲି ଚାନ୍ଦି ମାଛର ଭଜା। ତ ଚାଲନ୍ତୁ, ଘର କାମ ଷ୍ଟାର୍ଟ କରିବା। ଘର ଏଇ ଜାଗାଟାକୁ ଯେତେ କ୍ଲିନ୍ କଲେ, ଯେତେ ସଫା କଲେ, ଭାଙ୍ଗିକି ରଖିଲେ ବି ଗୋଟେ ୱିକ୍ ଭିତରେ ପୁଣି ଯେମିତିକୁ ସେମିତି ହେଇଯାଉଛି। କାହିଁକିନା ମୋର ହିଁ ଭୁଲ। ଯେବେ ଯୁଆଡ଼େ ଯାଉଛି, ଆସିକିରି ମାନେ ସାର୍ଟ ୱାର୍ଟ ଚେଞ୍ଜ କରିକି ଏଇ ଭିତରେ ରଖିଦେଉଛି, ତାପରେ ଗୋଟେ ୱିକ୍ ପରେ ପୁଣି ସଫା ମାନେ ଇଏ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଏଇ ମାଛ ଖିଆ ହେବ। ଏଇଟାକୁ ଆମେ ଚାନ୍ଦି ମାଛ କହୁଛୁ, ଆପଣମାନେ କ'ଣ କହିବେ? ପମ୍ପରେଟ୍ ବି କୁହାଯାଏ। ପମ୍ପରେଟ୍ ମାଛ, ଓଡ଼ିଶାରେ ଚାନ୍ଦି ମାଛ। ଆମ ଘରେ ମାମା, ଆମ ଘରେ ଯେତେବେଳେ ଅଣା ହୁଏ, ଚାନ୍ଦି ମାଛ ବାବା କୁହନ୍ତି ଏଇଟାକୁ। ଆଜିର ଚାନ୍ଦି ମାଛ ଗୋଟା ଭଜା। କାହାକୁ କାହାକୁ ଏଇ ମାଛ ପସନ୍ଦ କହିବେ? ମୋତେ ବହୁତ ପସନ୍ଦ। ତମକୁ କେମିତି ଲାଗେ? ଫ୍ରୋଜେନ୍, ଫ୍ରେଶ୍ ତ ନାହିଁ, ବଟ୍ ବଢ଼ିଆ ଟେଷ୍ଟ ଅଛି। ମୁଁ କାଲି ଖାଇଛି। ସୁଶାନ୍ତ ଫ୍ରୋଜେନ୍ ବୋଲି ମୁହଁଟାକୁ ବୁଲେଇ ଦିଅନ୍ତି, ବଟ୍ ମୁଁ କହିଲି ଭଲ ଲାଗୁଛି, ଖାଅ, ଟେଷ୍ଟ କର କେମିତି ଲାଗୁଛି। କାଟିକି ଆମେ ପିତ୍ତକୁ ବାହାର କରିଦେବା। ଫ୍ରେଶ୍ ହେଇଥିଲେ ମାଛଟା ଆହୁରି ଟେଷ୍ଟି ଲାଗେ। ଏଇଟା ବହୁତ ଟେଷ୍ଟି ମାଛ। ପିତ୍ତ। ଏଇଟା ଚିକେନ୍ ତନ୍ଦୁରୀ ମସଲାଟା ମୁଁ ନେଉଛି, କାହିଁକିନା ଏ ମସଲାଟା ବହୁତ ବଢ଼ିଆ ଲାଗୁଛି। ଚିକେନ୍ ହଉ କି ଫିସ୍ ହଉ, କିଛି ବି ଆପଣ ପକେଇ ୟୁଜ୍ କରିପାରିବେ, ଆଉ ଏକ୍ସଟ୍ରା ମସଲା କିଛି ପକେଇବାକୁ ପଡ଼ିବନି। ଏଇଟା ରାଗ ବି ଅଛି, ଲୁଣ ବି ଅଛି ଏଥିରେ। ଅଦା ରସୁଣ ଛେଚା। ଏଠି ଲୁଣ ଅଲରେଡ଼ି ପଡ଼ିଛି ମସଲାରେ, ତ ଟିକେ ଜଷ୍ଟ ନେଇଯିବା। ଆଉ ଟିକେ ଲେମ୍ବୁ ରସ।
ଏଇଟା କାଇଁ କାଟିଛି? ଏଇଟା କାଇଁ କାଟିଛି?
ଟିକେ ତେଲ। ତ ଏଇଟା ସ୍ପେସିଆଲି ମୁଁ ଚାନ୍ଦି ମାଛ କୁରକୁରେ କରୁଛି, କାହିଁକିନା କୁରକୁରା ଚାନ୍ଦି ମାଛ ଆପଣ ଯଦି ଏମିତି ଅଦା ରସୁଣକୁ ଛେଚିକି ତାକୁ ଏମିତି ଗୋଳେଇକି ଭାଜିବେ ନା, ଉପର ଲେୟାରଟା ସେଇଟା ପୁରା କ୍ରିସ୍ପି ହେଇକି ଥାଏ। ଆପଣ ଯଦି ପେଷ୍ଟ କରିଦେଉଛନ୍ତି, ଏତେ ହେବନି। ଏଇଟାକୁ ଦେଖିବେ, ଥରେ ଟ୍ରାଏ କରିବେ। ତ କୁରକୁରେ ଚାନ୍ଦି ମାଛ କରିବା। ଆଉ ଏଇଟା ଯେତେବେଳେ ମୁଁ ଛୁଆ ଥିଲି, ମାନେ ଛୋଟବେଳେ ମୁଁ ଶୁଖୁଆ ଖାଇଛି। ମୁଁ ଏମିତି ଦିନେ ଘୃଣା ପଳେଇ ଆସିଲା, ତାପରଠୁ ମୁଁ ଶୁଖୁଆ ଛାଡ଼ି ଦେଇଛି। କିନ୍ତୁ ଶୁଖୁଆ ଛୋଟବେଳେ ଯେଉଁ ଖାଇଛି, ଚିଙ୍ଗୁଡ଼ିଟାକୁ ହିଁ ମୁଁ ଖାଇପାରୁଛି, ବଟ୍ ଆଉ କିଛି ବି ଶୁଖୁଆ ଖାଇପାରୁନି। ତ ଚାନ୍ଦି ମାଛ ଶୁଖୁଆଟା ମୋତେ ବହୁତ ପସନ୍ଦ ଲାଗୁଥିଲା ଛୁଆବେଳେ ମୁଁ ଯେତିକି ବି ଖାଇଛି। ତ ରେଡ଼ି ହେଇଗଲା, ଦେଖନ୍ତୁ ଆମର ପଖାଳ।
ମାଛ ପୁରା ଖତରନାକ ଭଜା ହେଇଯାଇଛି।
ପଖାଳ, ଲେମ୍ବୁ ଭାତ, ଲେମ୍ବୁ ପଖାଳ ସାଥିରେ ମୋ ଗୁଡୁ ମିକ୍ସଚର ଖାଇ ଚାଲିଛି। ରାଗ ମିକ୍ସଚର, ରାଗ ହେଇଯାଇଛି ବାବା ମିକ୍ସଚରଟା, ତଥାପି ଖାଉଛି। ଗୁଡ୍ ବୟ ମୋର। କେମିତି ଲାଗୁଛି ଖାଇଲ ସେ ଚାନ୍ଦି ମାଛ?
ମାଛଟା ବଢ଼ିଆ ହେଇଛି, ପୁରା ତନ୍ଦୁରୀ ମାଛ।
ଭଲ ଲାଗୁଛି ନା? ଚାନ୍ଦି ମାଛର ବାସ୍ନାଟା ବି ଭଲ ଲାଗେ।
ଭଲ ଅଛି, ଫ୍ରୋଜେନ୍ ପରିକା ଜଣା ପଡୁନି।
ଜଣା ପଡୁନି, ହଁ, ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ମତେ ଲାଗୁଛି ସେ ଆସି ଟିକେ ଅଳ୍ପ ଦିନ ହେଇଥିବ ଫ୍ରୋଜେନ୍। ଆଉ ଚାନ୍ଦି ମାଛ କୁରକୁରି ଭଜା ଘରେ ଯେଉଁଟା ଆମର କୁହାଯାଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓ ମୁଁ କାହିଁକି ଡେଲି ରେଗୁଲାରଲି ପକାଉନି, ତାର ପଛରେ ଗୋଟେ ରିଜନ୍ ଅଛି। ସେଇଟା ମୁଁ କାଲି ଭିଡ଼ିଓରେ କହିବି। ରିଜନ୍ ମାନେ ବହୁତ ମୋ ପାଇଁ ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରିଜନ୍। ତ ସେଇ ରିଜନ୍ଟାକୁ ମୁଁ କାଲି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି, ଯେଉଁଟାକି ମୁଁ ଚାହୁଁଛି ଡେଲି ପକାଇବା ପାଇଁ, ବଟ୍ ଏମିତି କିଛି ପ୍ରୋବ୍ଲେମ୍ ହେଉଛି ମୋ ମାନେ ଆଜିକାଲି ମାନେ ଫେସ୍ କରୁଛି। ତ ଦେଖନ୍ତୁ, ଗୁଡୁ ମିକ୍ସଚର୍ ଖାଇକି ମୁହଁ ପୁରା ରାଗରେ ଇଏ କଲାଣି। ତ ଦେଖ, ଯାଇକି ତାକୁ ପାଣି ଦିଏ। ଇଏ ରାଗ ହେଉଛି, ଖାଇ ଚାଲିଛୁ, ତ ପାଣି ଟିକେ ପିଆଇଦେବି ର। ତ ଚାଲନ୍ତୁ, ଦେଖା ହେଉଛି ଟିକେ ପରେ। କ'ଣ ହେଲା? ଗୋଟେ ପିଲାଟେ ଖାଲି ଷ୍ଟାଇଲ୍ ମାରୁଛି ଆଜିକାଲି, ନୂଆ ଡ୍ରେସ୍ ଗୋଟେ ଗୋଟେ ପିନ୍ଧି ପିନ୍ଧି। ଗୁଡୁ, no, open the door. ଇ ତମ ପ୍ୟାଣ୍ଟ ସାର୍ଟ ସବୁଆଡ଼େ ବୋଳି ହେଇଗଲା ସକାଳେ ଯେଉଁ ପାଉଡ଼ର ବିଛିଥିଲ ଚାରିଆଡ଼େ। ଗୁଡୁ, look at me. ଇହି, Come, Daddy.
Come, Daddy.
We are waiting here. Gudu, Gudu କୁଆଡ଼େ ଗଲା ଗୁଡୁ? କୁଆଡ଼େ ଗଲା ଡାଡି? ଏଠି ଡାଡି ଗୁଡୁ ଆଗରେ ମୋତେ ଛାଡ଼ି ଦେଇକି ପଳାଉଛି। ମୋ ପିଲାଟା ଖାଲି ଡାଡିର ଭକ୍ତ। ଆଜିକାଲି ମୋ ଭକ୍ତ ବି ହେଲାଣି, କିନ୍ତୁ ଡାଡି ଭକ୍ତ ସେ ପୁରା। लाले चले तुम्हें तारों के शहर में, चलो ले चले तुम्हें ये प्यार न मरने देगी। ସ୍ମାଇଲ୍ ଦିଅ, ନହେଲେ ଲୋକ କହିବେ ଏଇ ଲୋକଟା ଗୋଟେ ଖଡ଼ୁସ, ସ୍ମାଇଲ୍ ଦଉନି। ଗାଡ଼ି ଚଲେଇଲା ବେଳେ ସ୍ମାଇଲ୍ ଦଉନ, ଗାଡ଼ି ଚଲେଇଲା ବେଳେ ସ୍ମାଇଲ୍ ଦଉନ। ତ ସାଙ୍ଗମାନେ, ରାସ୍ତାଟା କେତେ ଖତରନାକ ଆପଣମାନେ ଜାଣିପାରୁଥିବେ। ଖାଲି ମୋବାଇଲ ହଲୁଛି, ଖାଲି ଝୁଲୁଛି। ତ ଗୁଡୁ ତାର ଗୀତ ଗାଉଛି ଇଂଲିଶ ଗୀତ ରାଇମ୍ସ, ଆଉ ମୁଁ ଗୀତ ଗାଉଛି ହିନ୍ଦୀ। ସୁଶାନ୍ତ ମୌନ ବ୍ରତ କରିଛନ୍ତି। ଆଉ ଆମେମାନେ ଚାଲିଲୁ। ସ୍ପେସିଆଲ ଯଦି ଦେଖେଇବି ଆପଣମାନଙ୍କୁ, ଏବେ ଯାଇ ମୁଁ କିଛି ଜାଣିନି କୁଆଡ଼େ ଯାଉଛୁ। ଯାଉଛୁ ଗିଫ୍ଟ ଆଣିବା ପାଇଁ, ଛୋଟ ଛୁଆ ଗିଫ୍ଟ ଆଉ ଘର କରଣା କିଛି ଗୋଟେ ଦେଖିବି। ତ ଗିଫ୍ଟ ଗୋଟେ ସାଙ୍ଗର ବର୍ଥଡେ ଅଛି, ତ କିଛି ଗୋଟେ ନେଇକି ଆସିବି। ସାଙ୍ଗମାନେ, ସାଙ୍ଗର ବର୍ଥଡେ ନାହିଁ, ଗୋଟେ ଛୋଟ ଛୁଆର ବର୍ଥଡେ ପଳେଇଲାଣି, ତ ମୁଁ ଗିଫ୍ଟ ଦେଇନି, ଲେଟ୍ ହେଇଗଲାଣି ଏପଟେ ସେପଟେ ପାର୍ଟିରେ, ତ ସେ ଗିଫ୍ଟଟା ଦେବି। ଆଉ ସେଇଥିପାଇଁ ଆମେ ଯେଉଁ ବି ଷ୍ଟୋରକୁ ଗୋଟେ ଯାଇକି ଛୋଟ ଛୁଆଙ୍କ ଖେଳଣା ଦେଖିବାର ଅଛି। ୱାଲମାର୍ଟରେ ତ ମିଳିଯିବ ଆରାମସେ, ୱାଲମାର୍ଟ ଯିବି ଭାବୁଛି। ଖାଲି କାନ୍ଦିଲା, ଗୋଟେ ବିଲେଇ ଫଟୋଟେ ଧରିଥିଲା, ଖସିକି ତଳେ ପଡ଼ିଗଲା, କାନ୍ଦ ଯେ କାନ୍ଦ ତାର। ଚାଲନ୍ତୁ, ସେଇଠି ଗଲା ପରେ ଆପଣମାନଙ୍କୁ ସେ ଦେଖାଉ କଥା ହେଉଛି। ସାଙ୍ଗ ଘରକୁ ବି ଯିବାର ଅଛି, ସେଇଠି ବି ଦେଖା ହେଉଛି। ଏମିତି ଚାଲିଥିବ ଆଜିର ଭିଡ଼ିଓ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆସିଗଲି ମୁଁ ୱାଲମାର୍ଟ। ୱାଲମାର୍ଟରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ମିଳେନି। ଯିବା, ଦେଖିବା କ'ଣ ଗିଫ୍ଟ ଅଛି। ଏଠି ଦେଖନ୍ତି ୟୁନିକର୍ନ ବଗେରା, ୟୁନିକର୍ନ ବ୍ଲାଙ୍କେଟ୍, ୟୁନିକର୍ନ ଝିଅମାନଙ୍କର ଗିଫ୍ଟ ପାଇଁ ମସ୍ତ ଜିନିଷ ସବୁ ଅଛି, ଛୋଟ ଛୁଆଙ୍କର ବି, ଗୁଡୁ ପାଇଁ ବି। କିନ୍ତୁ ଗୁଡୁ ତ ଘୋଡ଼େଇ ହେଉନି ରାତିରେ, ଆଉ ଗୁଡୁ ଜମା ଘୋଡ଼େଇ ହେଉନି, କ'ଣ କରିବା କୁହନ୍ତୁ। କେତେ ବଢ଼ିଆ ଜିନିଷ ଅଛି ସବୁ, ବ୍ଲାଙ୍କେଟ୍ ମସ୍ତ ମସ୍ତ ସବୁ। ଗୁଡୁର ଯେବେ ଘର ଯଦି ଗୁଡୁର ଯେବେ ଅଲଗା ରୁମ୍ ହେବ ନା, ତାକୁ ପୁରା ମୁଁ ଗୋଟେ ଭାବିଛି କେଉଁ ଥିମ୍ରେ ତାର ରୁମ୍କୁ ସଜେଇବି, ସେଇଟା ମୁଁ ଭାବିକି ରଖିଛି ମନରେ। ସେଇଟା ପରେ କରାହେବ, କହିବିନି, ସେଇଟା ଆଗକୁ ଜଣେଇବି। ତ ମସ୍ତ। ତ ସାଙ୍ଗମାନେ, ହେଇଗଲା ମୋର ଗିଫ୍ଟ। ଏଇଟା ଗୋଟେ ଛୋଟ ଛୁଆ ପାଇଁ ଛୋଟ ବ୍ଲାଙ୍କେଟ୍, ଛୋଟ ପିଲୋ ଅଛି ଗୋଟେ ଛୋଟ ଝିଅ ପାଇଁ। ତ ଏଇଟା, ଆଉ ଏଇଟା ମୋର ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତ 16ଟା ଜାର୍ରେ ଏମିତି ରୋଟେଟିଂ ବାଲା ମସଲା ସ୍ପାଇସେସ୍ ରଖିବା ପାଇଁ ବହୁତ ବଢ଼ିଆ ହେଇଛି ଏଇଟା। ମୋତେ ବି ଇଚ୍ଛା ହେଲା ନେବା ପାଇଁ, କିନ୍ତୁ ଘର ଜାଗା ନାହିଁ। ତ ବହୁତ ସୁନ୍ଦର ହେଇଛି ଏଇଟା, ରୋଟେଟିଂ ବାଲା ଗିଫ୍ଟ। ତ ଚାଲନ୍ତୁ, ସୁଶାନ୍ତ ଜଗିଛନ୍ତି କାରରେ। ଏଇଟା କିଏ କି?
ଏ ମା, ବହୁତ କ୍ୟୁଟ୍ ହେଇଛି ଏଇଟା।
ଏଇଟା କିଏ? ପ ପେଟ୍ରୋ, ପ ପେଟ୍ରୋ। ଇସ୍, ଗୋଟେ ଲାଜେଇ କ'ଣ ଯାଉଛି? ଗୋଟେ ନୂଆଟେ ମମି ଆଣିଦେଇଛି, ତମେ ଏମିତି ଲାଜେଇବା ପାଇଁ ଆଣିଦେଇଛି? ହେଁ, ଇସ୍ ରେ ମୁଁ ସାଙ୍ଗ ଘରେ ଆମେ ଆସିକି ପହଞ୍ଚିଗଲୁ, ଆଉ ସାଙ୍ଗ ବନେଇଛନ୍ତି ବହୁତ ସାରା ଖାଇବା। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଆମର ଏଇ ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ତ ଆଉ ଭିଡ଼ିଓ ନେବିନି। ତ ଆସିବି ପୁଣି କାଲି ବ୍ଲଗ୍ରେ। ରହିଲି, ବାଏ ବାଏ।